ପାଠ ପଢ଼ିବେ ସରକାରୀ କର୍ମଚାରୀ। ଅଧିକାରୀମାନଙ୍କୁ ଅନଲାଇନ୍ ନାମଲେଖା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ତେବେ ବର୍ତ୍ତମାନର ଯୁଗ ଟେକ୍ନୋଲୋଜିର ଯୁଗ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଅନେକ କାର୍ଯ୍ୟ ଅତି ସହଜ ଓ ସରଳରେ କରିପାରୁଛି। ତେଣୁ ଏଆଇ ଟେକ୍ନୋଲୋଜିକୁ ଜାଣିବା ଆମ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ ହୋଇପଡ଼ିଛି। କାମକୁ ସହଜ, ସରଳ ଓ କମ୍ ଖର୍ଚ୍ଚରେ ଏଆଇ କରିପାରୁଛି। ଆଉ ସେଥିପାଇଁ ମୋହନ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଣିକି ସବୁ ସରକାରୀ କର୍ମଚାରୀ ଏଆଇ ପାଠ ପଢ଼ିବେ। ଓଡ଼ିଶା ସରକାର ଏହାର ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଏଆଇରେ ଅତିକମରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟ ସଚିବ ମନୋଜ ଆହୁଜା ସମସ୍ତ ବିଭାଗକୁ ସେମାନଙ୍କ ଅଧୀନସ୍ଥ ଅଧିକାରୀମାନଙ୍କୁ ପ୍ରତିଷ୍ଠିତ ପ୍ଲାଟଫର୍ମଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ମାଗଣା ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମଲେଖା ପାଇଁ ନିର୍ଦ୍ଦେଶ ଜାରି କରିବାକୁ କହିଛନ୍ତି। ଚିଠିରେ ରାଜ୍ୟ ଅଧିକାରୀମାନଙ୍କୁ ଏଆଇ ନୀତି, ଉପକରଣ ଏବଂ ପ୍ରୟୋଗର ଜ୍ଞାନ ସହିତ ସଜ୍ଜିତ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହାଦ୍ୱାରା ଡିଜାଇନ୍ କରିବା, ବଡ଼ ପରିମାଣର ତଥ୍ୟ ପ୍ରଣାଳୀ ପରିଚାଳନା କରିବା ଏବଂ ପ୍ରଶାସନିକ ଦକ୍ଷତା ଏବଂ ପ୍ରତିକ୍ରିୟାଶୀଳତା ବୃଦ୍ଧି କରିବା ଲକ୍ଷ୍ୟ ରହିଛି। Bureau report, News 18 Odisha.